ପାଇଁ ପୁଣି ଆରମ୍ଭ ହେବ ଆଇପିଏଲ। ସବୁ ଟଙ୍କା ଖର୍ଚ୍ଚ କରି ବିରାଟ ଆରମ୍ଭ କରିବେ ମ୍ୟାଚ୍। ଏଥର ବେଙ୍ଗାଲୁରୁ ହାତେଇବ ଆଇପିଏଲ ଟ୍ରଫି। ଚାଲିଛି ଭାରତ ପାକିସ୍ତାନ ଯୁଦ୍ଧ। ଘମାଘୋଟ ଲଢ଼େଇ ଭିତରେ ବନ୍ଦ ହୋଇଯାଇଥିଲା ଆଇପିଏଲ 2025। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ସ୍ଥଗିତ ରହିଥିଲା ଆଇପିଏଲ। ବାକି ମ୍ୟାଚ୍ କେବେ ଖେଳାଯିବ, ଏହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନଥିବା ବେଳେ ବିଦେଶୀ ଖେଳାଳିମାନେ ସେମାନଙ୍କ ଦେଶକୁ ଫେରିଯିବାକୁ ବସିଛନ୍ତି। ଆଉ ଏହାରି ଭିତରେ ଆସିଛି ଆଉ ଏକ ନୂଆ ଖବର। ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଅଧାରୁ ବନ୍ଦ ହୋଇଯାଇଥିଲା ମ୍ୟାଚ୍। ଭାରତ ପାକିସ୍ତାନ ଉତ୍ତେଜନା ଯୋଗୁଁ ସ୍ଥଗିତ ଥିଲା ଆଇପିଏଲ 2025। କିନ୍ତୁ ଏବେ ପୁଣି ଆଇପିଏଲ ଆଣିଛି ବଡ଼ ଖବର। କାରଣ ପୁଣି ଆରମ୍ଭ ହେବାକୁ ଯାଉଛି ଆଇପିଏଲ ମ୍ୟାଚ୍। ଆରମ୍ଭ କରିବାକୁ ପ୍ରୟାସ କରିଛି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ। ଏବେ ମ୍ୟାଚ୍ କେବଳ ଦକ୍ଷିଣ ଭାରତରେ ନୁହେଁ, ସାରା ଦେଶରେ ହେବ। ଏନେଇ ନୂଆ ତାରିଖ ପୁଣି ଘୋଷଣା କରାଯିବ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ ହୋଇଯାଇଛି, ତେଣୁ ଏବେ ମ୍ୟାଚ୍ ପୁରା ଦେଶରେ ଅନୁଷ୍ଠିତ ହୋଇପାରିବ। ପୂର୍ବରୁ ବିସିସିଆଇ ବାକି ମ୍ୟାଚ୍ ପାଇଁ ବେଙ୍ଗାଲୁରୁ, ଚେନ୍ନାଇ ଏବଂ ହାଇଦ୍ରାବାଦକୁ ଚୟନ କରିଥିଲା। ଏବେ ବିସିସିଆଇର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେବାକୁ ଯାଉଛି, ଯେଉଁଥିରେ ପୁଣି ଆଇପିଏଲ୍ ଆରମ୍ଭ କରିବା ନେଇ ନିଷ୍ପତ୍ତି ନିଆଯିବ। କିଛି ଖେଳାଳି ନିଜ ଦେଶକୁ ଫେରି ଯାଇଛନ୍ତି। ଏନେଇ ପ୍ରଶଂସକମାନେ ଚିନ୍ତା ପ୍ରକଟ କରିଥିବା ବେଳେ ଏହି 2 ଦିନ ଭିତରେ ବୈଠକ ହେବାକୁ ଯାଉଛି, ଯେଉଁଥିରେ ମ୍ୟାଚ୍କୁ ନେଇ ନିଷ୍ପତ୍ତି ନିଆଯାଇପାରେ। Bureau report, ATV Odisha live.